କୋରାପୁଟଠାରେ ଜିଲ୍ଲା ମାଳି ସମାଜ ବିକାଶ ପରିଷଦ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ମାଳି ସମାଜ ବିକାଶ ପରିଷଦର ଆବାହକ ଦାଶରଥୀ ମାଳିଙ୍କ ଦ୍ୱାରା ଗତକାଲି କୋରାପୁଟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରୁ ପରିଷଦର କର୍ମକର୍ତ୍ତାମାନେ ଯୋଗଦେବା ସଙ୍ଗେ ସଙ୍ଗେ ଲୋକଙ୍କ ସମସ୍ୟାକୁ ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଉପାନ୍ତ ଅଞ୍ଚଳ କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ନିର୍ମାଣ ଏବଂ ଟେଲିଫୋନ୍ ସେବା ଆଦି ସମସ୍ୟା ଲାଗି ରହିଥିବା ବେଳେ ଜନସାଧାରଣ କିପରି ତାର ମୌଳିକ ସୁବିଧା ପାଇବେ, ସେଥିପାଇଁ ବିକାଶ ପରିଷଦ ବୈଠକରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲାରେ ଅନେକ ଗ୍ରାମ ପଞ୍ଚାୟତ ଅଛି, ଯେଉଁଠିକି ଗାଡ଼ି ମଟର ଯିବାକୁ ରାସ୍ତା ନାହିଁ। ତେବେ କୌଣସି ଗର୍ଭବତୀଙ୍କୁ ମେଡ଼ିକାଲକୁ ନେବାକୁ ହେଲେ ଭାରରେ ବୁହା ହୋଇ 3ରୁ 5 କିମି ରାସ୍ତା ନେବା ପରେ ଆମ୍ବୁଲାନ୍ସରେ ଯିବାକୁ ହେଉଛି। ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯିବା ପାଇଁ ରାସ୍ତା ନିର୍ମାଣ ହୋଇନାହିଁ ବୋଲି ବିକାଶ ପରିଷଦର ଆବାହକ ଦାଶରଥୀ ମାଳି ଅଭିଯୋଗ ଉଠାଇଥିଲେ।
ଅସୁବିଧା କହିଲେ ଆମର ତ ସର୍ବପ୍ରଥମ ବେସିକାଲି ମାନେ ଯେଉଁଟା ସର୍ବପ୍ରଥମ ପ୍ରାଥମିକତା ରହୁଛି ଶିକ୍ଷା ଏବଂ ଯୋଗାଯୋଗ। ଅଧିକାଂଶ ଗାଁ ଅଛି ଯେଉଁଠାରେ କି ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ନେଟୱାର୍କ ପହଞ୍ଚି ପାରିନି କି କେତେକାଂଶ ଜାଗାରେ ଗାଡ଼ି ପହଞ୍ଚି ପାରୁନାହିଁ। ଯେମିତିକି ଆମର ମେଡ଼ିକାଲ ଫେସିଲିଟି ହେଉ କି ଗର୍ଭବତୀ ମହିଳାମାନଙ୍କର ହେଉ, ଏସବୁର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଖାସ୍ ଆମର ମାଳିମାନଙ୍କର ପାଇଁ ବୋଲିକି ନାହିଁ, କିନ୍ତୁ ଆମର ଥରରୁ ଗୋଟେ ଦାବି ରହିଲା ଯେ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ଏବଂ ଆମର ରାଜ୍ୟ ପ୍ରଶାସନ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ କି ଯେତେ ଯଥାଶୀଘ୍ର ସମ୍ଭବ ଯେମିତି ଯେତେ ସବୁ ପଛୁଆ ଗାଁ ଅଛି, ଯେମିତି ସ୍ୱପ୍ନ ଦେଖି ଦେଉଛନ୍ତି 2020, 2025 ସୁଦ୍ଧା ସବୁ ଗାଁରେ ରାସ୍ତା ହେବ, ସବୁ ଗାଁରେ ପାଣି ହେବ, ସବୁ ଗାଁରେ ଗାଡ଼ି ପହଞ୍ଚି ପାରିବ, ନେଟୱାର୍କ ହେବ ବୋଲିକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେତେକାଂଶ ବ୍ଲକ, ଆମର କୋରାପୁଟ ଖାସ କରିକି କେବିକେ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେଥିର ଅଧିକାଂଶ ଗାଁ ଅଛି ଯେଉଁଥିରେ କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇକି ରହିଛି। ସେମାନଙ୍କୁ ଦୟାପୂର୍ବକ ଆମ ସହିତ ମାନେ ଯୋଗାଯୋଗ ସ୍ଥାପନ କରିବା ପାଇଁ ଅନୁରୋଧ ରହୁଛି।
ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଗ୍ରାମକୁ ଟେଲିଫୋନ୍ ସେବା ପହଞ୍ଚି ନାହିଁ ବୋଲି କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର କଥା ନ କହିବା ଭଲ। ଡାକ୍ତର ଥିଲେ ନର୍ସ ନାହାନ୍ତି, ନର୍ସ ଥିଲେ ଡାକ୍ତର ନାହାନ୍ତି। ଅନ୍ୟପକ୍ଷରେ କୌଣସି ଗୁରୁତ୍ୱପୂର୍ଣ୍ଣ ରୋଗରେ ପୀଡ଼ିତମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ କିମ୍ବା କଟକ ବଡ଼ ମେଡ଼ିକାଲକୁ ଯିବାକୁ ପଡ଼ୁଛି ବୋଲି ଅଭିଯୋଗ କରିଥିଲେ। ସେପଟେ କୋରାପୁଟ ସହରରେ ହାଟ ବଜାର କରିବାକୁ ଡେଲି ମାର୍କେଟ ମଧ୍ୟ ନଥିବାରୁ କ୍ଷୁଦ୍ର ବ୍ୟବସାୟୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବୈଠକରେ ବିସ୍ତୃତ ଆଲୋଚନା ହୋଇଥିଲା। ପରେ ଏସବୁର ସ୍ଥାୟୀ ପ୍ରତିକାର ପାଇଁ ଆଗାମୀ ଦିନରେ ବିକାଶ ପରିଷଦ ମଞ୍ଚ କାର୍ଯ୍ୟପନ୍ଥା ସ୍ଥିର କରିବ ବୋଲି ଆବାହକ ଶ୍ରୀ ମାଳି କର୍ମକର୍ତ୍ତାଙ୍କୁ କହିଥିଲେ। କୋରାପୁଟରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।